ନିଶ୍ଚିତ ଭାବେ ମୋହନ ମାଝୀ ଅନେକ କିଛି ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ଉପରେ ଆମେ ଶାସକ ଦଳର ମଧ୍ୟ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ମୋହନ ମାଝୀ ସେଠି ରିଆକ୍ସନ ଦେଇଛନ୍ତି, କହୁଛନ୍ତି ଯେ ଆପଣମାନେ ଇନପୁଟ ସବସିଡି ବିଳମ୍ବରେ ଡିକ୍ଲେୟାର କଲେ, ଏମଏସପି କଥା ଆପଣ ଏଠି ଠିକସେ ଦେଇପାରୁନାହାନ୍ତି ଚାଷୀଙ୍କୁ।
ଶୁଣନ୍ତୁ, ମୁଁ ଯୋଉଟା ଆପଣମାନଙ୍କୁ ୟା ଆଗରୁ ମଧ୍ୟ କହିଛି, ଆପଣ ତ ବହୁତ ଦିନ ଧରି ବିଧାନସଭାରେ କାମ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣନ୍ତି ଯେ 2015 ମସିହାରେ ବିଧାନସଭାରେ ସର୍ବସମ୍ମତି କ୍ରମେ, ସବୁ ଦଳର ସହମତି କ୍ରମେ ପାରିତ ହେଇଥିଲା ରିଜଲ୍ୟୁସନ ଯେ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ। ଏବଂ ସେ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ବାଚସ୍ପତି ଲିଖିତ ଆକାରରେ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖି ଦେଇଥିଲେ। ସେ ତାକୁ ଶୁଣିଲେ ନାହିଁ। ବ୍ୟକ୍ତିଗତ ଭାବରେ ଆମେ ଯାଇ ତାଙ୍କୁ ଭେଟିବାକୁ ଚାହିଁଥିଲୁ, ନା ପ୍ରଧାନମନ୍ତ୍ରୀ ସମୟ ଦେଲେ ନା କୃଷିମନ୍ତ୍ରୀ କେନ୍ଦ୍ରର ସେ ସମୟ ଦେଲେ। ତେଣୁ ଇଏ ଚାଷୀଙ୍କ ପ୍ରତି ଯୋଉ ବୈମାତୃକ ମନୋଭାବର ଏକ ନିଦର୍ଶନ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହା ଆଜି କରିବା କଥା କେନ୍ଦ୍ର ସରକାର, ସେ ମଧ୍ୟ ଆଜି ଦେଇନାହାନ୍ତି। ସେ କେବଳ ଆମର ଇନ୍ସୁରାନ୍ସ କମ୍ପାନୀକୁ ଲାଭ ଉଠାଇ ଦେବା ପାଇଁ ସେ ଚାଷୀଙ୍କର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି। ବିଶେଷ ଭାବରେ ଆପଣ ଏଇ ଅଳ୍ପ ଦିନ ତଳେ ଆପଣମାନଙ୍କର ମିଡିଆରେ ବାହାରୁଥିଲା ଚାଷୀ ଅଭାବୀ ଆମର ସାରର ଅଭାବୀ ସାର ବାବଦରେ। ତେଣୁ ସାର ମଧ୍ୟ ଠିକ ଭାବରେ ଆମର ଚାଷୀକୁ ଦଉନାହାନ୍ତି। ଏଥିସହିତ ସମସ୍ତ ସମ୍ପର୍କରେ ଆଜି କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ବୈମାତୃକ ମନୋଭାବ ଦେଖାଉଥିବାରୁ ତା ବିରୁଦ୍ଧରେ ଏହି ସ୍ୱର ଉତ୍ତୋଳନ କରାହେଇଛି।
ଦେଖନ୍ତୁ, ଗୋଟିଏ ପଟେ ଆପଣ ଦେଖିବେ ବିଧାନସଭା ଭିତରେ ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇକି ଆନ୍ଦୋଳନ ହେଉଛି, ବିଧାନସଭା ବାହାରେ ମଧ୍ୟ ହେଉଛି। ଅଭିଯୋଗ କରୁଛନ୍ତି ବିରୋଧୀ ଯେ ପଦ୍ମପୁର ଉପନିର୍ବାଚନରେ ଚାଷୀ ମୁଖ୍ୟ ପ୍ରସଙ୍ଗ, ସେଥିପାଇଁ ଆଜି ଆପଣ ଚାଷୀ ପ୍ରସଙ୍ଗ ଉଠେଇଲେ।
ଦେଖନ୍ତୁ, ଇଏ ଯୋଉ ଚାଷୀମାନଙ୍କର କଥା, ଚାଷୀମାନଙ୍କ ପାଇଁ ସ୍ୱର ଉଠେଇବା ଏଇଟା ଦୀର୍ଘ ଦିନର ଦାବି ଆମର। ଆମେ ବିଭିନ୍ନ ଥର ପ୍ରତିବାଦ କରିଛୁ ବିଧାନସଭାରେ ଏବଂ ରାଜରାସ୍ତାରେ ଯେ ଯୋଉ 2930 ଟଙ୍କା ସର୍ବଦଳୀୟ ବୈଠକରେ ଏଠି ନିଷ୍ପତ୍ତି ହେଇଥିଲା ବିଧାନସଭାରେ,
ତାର କିଛି ସମ୍ପର୍କ ନାହିଁ,
କିଛି ସମ୍ପର୍କ ନାହିଁ। ଏ କଥା ଆମେ 2 ବର୍ଷ ତଳୁ, ପଦ୍ମପୁର ତ ଏବେ ଇଲେକ୍ସନ ହଉଛି, ସ୍ୱାମୀନାଥନ କମିଟି ଆଧାରରେ ଏମଏସପି ବୃଦ୍ଧି କରିବାକୁ ଆମର ଦାବି ଥିଲା ବିଜୁ ଜନତା ଦଳର, ସେ ଦାବିକି ପୂରଣ କରାଯାଇ ନାହିଁ। ଆପଣ ଦେଖିବେ ସାର ଦେବାରେ ଯୋଉ ଅହେତୁକ ବିଳମ୍ବ ଏଥର କଲେ, ଅବହେଳା କଲେ, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିକି ଏଟାକୁ କହିଛନ୍ତି ଏଥିରେ ଅବହେଳା କରାଯାଇଛି। ଏଫସିଆଇ ଚାଉଳ ଯୋଉ ଉଠାଣ କରୁଛି ସେଥିରେ ଆମେ ରାଜରାସ୍ତାକୁ ମଧ୍ୟ ଆଗରୁ ଓହ୍ଲେଇଛୁ ଏବଂ ଏବେ ମଧ୍ୟ ପ୍ରତିବାଦ କରୁଛୁ। ଏଫସିଆଇ ଠିକ ଢଙ୍ଗରେ ଚାଉଳ ଉଠାଣ କରୁନାହିଁ। ଏବଂ ଯୋଉ ଫସଲ ବୀମା ଯୋଜନାରେ ଆମେ ମଧ୍ୟ ରାଜରାସ୍ତାକୁ ଆଗରୁ ଉଠେଇଥିଲୁ। କେନ୍ଦ୍ର ସରକାରଙ୍କ ଯୋଉ କମ୍ପାନୀ ପ୍ରୀତି ରହିଛି ତାକୁ ଆମେ ଦୃଢ ଭାବରେ ବିରୋଧ କରୁଥିଲୁ।
ସତ୍ୟାଗ୍ରହ କରୁଛି ସେଥିପାଇଁ
ବିଜେପି ଆଜ୍ଞା ସେ ତାଙ୍କର ନାଟକବାଜି କରିବେ, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ସର୍ବସମ୍ମତି କ୍ରମେ ଆମେ ଯୋଉଭଳି ଭାବରେ 2930 ଟଙ୍କା ସ୍ୱାମୀନାଥନ କମିଟି ଆଧାରରେ ଯୋଉ ଏମଏସପି ଦେବାକୁ ଯୋଉ ଦାବି କରିଥିଲୁ ତାକୁ ଆଗେ ପୂରଣ କରନ୍ତୁ, ତାପରେ ସେମାନେ ଯାହା ଦାବି କରିବେ ଆମେ ତାକୁ ଦେଖିବୁ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମୋହନ ମାଝୀ। ଯୋଉ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ କାଉଣ୍ଟର କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।